ମୋଦୀ ଆସୁଛନ୍ତି ଓଡ଼ିଶାକୁ କାଙ୍ଗାଳ କରିବା ପାଇଁ। ଛଅ ଥର ୟା ଭିତରେ ଆଇଲେଣି। ସେ ଯେତେ ଥର ଆସୁଛନ୍ତି, 15 କୋଟି ଟଙ୍କା ନଷ୍ଟ ହେଉଛି। ଖାଲି ଡ୍ରାମା କରିବାକୁ କହୁଛ, ଶୋ ଦେଖେଇବାକୁ। ମୋର ଆଣେ ମୋତେ ଭଲ ପା, ନିଜ ବାଜା ନିଜେ ବାଡ଼ଉଛ। ଲଜ୍ଜା, ଘୋର ଲଜ୍ଜା।
ଗୋଟେ ନବୀନ ପଟ୍ଟନାୟକ ଯାଉଛନ୍ତି ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ।
ମୋଦୀ ଆସୁଛନ୍ତି ଓଡ଼ିଶାକୁ କାଙ୍ଗାଳ କରିବା ପାଇଁ। ଛଅ ଥର ୟା ଭିତରେ ଆଇଲେଣି। ସେ ଯେତେ ଥର ଆସୁଛନ୍ତି, 15 କୋଟି ଟଙ୍କା ନଷ୍ଟ ହେଉଛି। ପୋଲିସ ବାହିନୀଠୁ ଆରମ୍ଭ କରି, ଟେଣ୍ଟଠୁ ଆରମ୍ଭ କରି, କଟଆଉଟଠୁ ଆରମ୍ଭ କରି, କଲରିଂଠୁ ଆରମ୍ଭ କରି, ଲୋକଙ୍କୁ ଡାକି 18ଟା ଜାଗାରେ ଷ୍ଟପେଜ ହେଉଛି, ଷ୍ଟେଜ୍ ହେଉଛି। କଳାକାରମାନେ ଆସିବେ, ଡ୍ୟାନ୍ସ କରିବେ, ମୋଦୀ ହାତ ମିଳେଇବେ। କେଉଁଥିପାଇଁ ହାତ ମିଳେଇବେ? କ'ଣ ପାଇଁ ମିଳେଇବେ? 20ଟା MP ଆମେ ଦେଲୁ। 2,63,000 କୋଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରେ ବାକି ଓଡ଼ିଶାର ପ୍ରାପ୍ୟ। Irrigation, minor irrigation, health, education, road, energy ଟଙ୍କା ବାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପରେ। ଦ୍ୱିତୀୟ, ତମେ ଆନ୍ଧ୍ରକୁ ଦେଲ 61,000 କୋଟି ସ୍ପେଶାଲ ପ୍ୟାକେଜ, 51,000 କୋଟି ଦେଲ ବିହାରକୁ, ନୀତିଶ କି। ଓଡ଼ିଶା କିଛି ନାହିଁ। ଆମେ ଡିମାଣ୍ଡ କଲୁ ଗୋଟିଏ, ଛତିଶଗଡ଼ ବନ୍ଧ ପକାଇ ରଖିଲା ମହାନଦୀ ପାଣି, ଆମେ ତଳେ ବନ୍ଧଟା ପକେଇବୁ, 80 ଭାଗ ଚାଷୀ ବଞ୍ଚିବୁ। କିଛି ନାହିଁ। ଖାଲି ଡ୍ରାମା କରିବାକୁ କହୁଛ, ଶୋ ଦେଖେଇବାକୁ। ମୋର ଆଣେ ମୋତେ ଭଲ ପା, ନିଜ ବାଜା ନିଜେ ବାଡ଼ଉଛ। ଲଜ୍ଜା, ଘୋର ଲଜ୍ଜା।
କାଲି ତାରା ବାହିନୀପତି କାଲି କହିଲେ ଯେ ବିରୋଧ କରାଯିବ ମୋଦିଙ୍କୁ, ବାଡ଼ା ଡେଇଁକି ଆମେ ତାଙ୍କୁ ବିରୋଧ କରିବୁ ବୋଲି।
ଏବଂ ମୁଁ କହିପାରିବିନି। ମୋତେ ପିସି ସଭାପତିଙ୍କୁ ମୁଁ ପଚାରିଲି, ସେ କହିଲେ ମୁଁ ବୁଝିଲେ କହିବି। ଆମେ ଗୋଟେ ଅଲ୍ ଇଣ୍ଡିଆ ପାର୍ଟିରେ ଅଛୁ। ତାଙ୍କ ନିର୍ଦ୍ଦେଶ, କଂଗ୍ରେସ ନିର୍ଦ୍ଦେଶ ଦେଲେ ଆମେ ପୁରା ବିରୋଧ କରିବୁ।